ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଅଗଷ୍ଟ 18କୁ ନେଇ ବଢ଼ିଲା ଆଶା। ବକେୟା ଆବେଦନ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନକୁ ନେଇ ଅପେକ୍ଷା କରିଥିବା ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ଦୀର୍ଘ ଦିନ ଧରି ଭତ୍ତାକୁ ଅପେକ୍ଷା କରିଥିବା ଲୋକଙ୍କ ମନରେ ଏବେ ପୁଣି ଆଶା ସୃଷ୍ଟି ହୋଇଛି। ଏହି ଖବର ଯଦି ସତ ହୁଏ, ତେବେ ଅପେକ୍ଷାରେ ଥିବା ଅନେକ ହିତାଧିକାରୀଙ୍କ ମୁହଁରେ ଖୁସି ଫେରିପାରେ। ସାମ୍ନାକୁ ଆସିଥିବା ସୂଚନା ଅନୁସାରେ ମଧୁବାବୁ ପେନ୍ସନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଅଗଷ୍ଟ 18 ସୁଦ୍ଧା ଭତ୍ତା ମିଳିପାରେ ବୋଲି ଦାବି କରାଯାଇଛି। ଏହା ସହିତ ଯେଉଁମାନେ ଆବେଦନଗୁଡ଼ିକୁ ଏବେ ବି ଯାଞ୍ଚ ଅପେକ୍ଷାରେ ରହିଛି, ସେଗୁଡ଼ିକ ଯାଞ୍ଚ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କୁହାଯାଇଛି। ଏଠାରେ ହିତାଧିକାରୀଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଟଙ୍କା କେବେ ଆସିବ, କାରଣ ଭତ୍ତା ଟଙ୍କା ଉପରେ ନିର୍ଭର କରୁଥିବା ଅନେକ ପରିବାର ପାଇଁ ଏହି ରାଶି ହେଉଛି ଦୈନିକ ଆବଶ୍ୟକତା ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା। ଅନ୍ୟପଟେ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତାକୁ ଅପେକ୍ଷା କରିଥିବା ଲୋକ ସଂଖ୍ୟାକୁ ନେଇ ମଧ୍ୟ ଖବର ପ୍ରକାଶ ପାଇଛି। ତେଣୁ ନୂଆ ଆବେଦନ ଓ ପୂର୍ବରୁ ଅଟକି ରହିଥିବା ଆବେଦନର ଯାଞ୍ଚ କେବେ ଶେଷ ହେବ, ତାହା ଉପରେ ହିତାଧିକାରୀଙ୍କ ନଜର ରହିଛି। ତେବେ ଅଗଷ୍ଟ 18କୁ ନେଇ ଯେଉଁ ଖବର ଏବେ ଘୁରି ବୁଲୁଛି, ତାକୁ ନେଇ ହିତାଧିକାରୀମାନେ ଆଶା ରଖିଛନ୍ତି। କିନ୍ତୁ ଟଙ୍କା ମିଳିବାର ନିଶ୍ଚିତ ତାରିଖ ସରକାର ଘୋଷଣାକୁ ଅପେକ୍ଷା କରିଥିବା ଜରୁରୀ ମନେ ହେଉଛି। ଯଦି ଏହି ଅପଡେଟ୍ ଅନୁସାରେ ପେନ୍ସନ ଟଙ୍କା ପହଞ୍ଚେ, ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଏହା ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର ହେବ। ତେବେ ସମସ୍ତଙ୍କ ନଜର 18 ତାରିଖ ଉପରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।